ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଋଷିକଲା କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ବ୍ଲଗ ସାଙ୍ଗମାନେ ମୁଁ ଷ୍ଟାର୍ଟିଂ କରିଛି ସକାଳୁ। ତ ସକାଳୁ ବାସି କାମ ସରିବା ପରେ ମୋର ଏଠି ଠାକୁର ବାସନ ସରିଯାଇଛି। ତା ସହିତ ମୁଁ ପିଲାଙ୍କ ପାଇଁ ଏଠି ଚାଉମିନ ପ୍ରସ୍ତୁତ କରୁଛି। ଚାଉମିନରେ ମୁଁ ଆଜି ପିଲାମାନଙ୍କ ପାଇଁ ବେଶୀ କିଛି ମାନେ ପନିପରିବା ଆଡ୍ କରିବିନି। କ୍ୟାପସିକମ୍, ତାପରେ ମୁଁ ଟିକେ ଆମର ଗାଜର ପକାଏ। ତ ଏସବୁ କିଛି ଆଜି ଆଡ୍ କରିବିନି, ଖାଲି ପତ୍ରକୋବି, କର୍ନ ପକେଇକିନା ତାକୁ ବନେଇବି। ତ ଏଠି ପିଆଜ, ଅଦା, ରସୁଣ ତେଲ ପକେଇ ଦେଇକି ହାଲକା ଭାଜି ନେଇଛି। ତାଙ୍କର ପ୍ରାୟତଃ ମୁଁ ସପ୍ତାହକୁ ଥରେ ତାଙ୍କ ଟିଫିନରେ ଚାଉମିନ ପ୍ରସ୍ତୁତ କରିକି ଦିଏ। ତ ବେଳେବେଳେ ତାଙ୍କୁ ଶୁଖିଲା ଜିନିଷ, କେତେବେଳେ ଫ୍ରୁଟ୍ସ, କେତେବେଳେ ଯାହା ବି ତାଙ୍କର ମୁଡ୍ ଥାଏ, ମୁଁ ତାଙ୍କୁ ପଚାରେ ଆଉ ତାଙ୍କୁ ପଚାରିକି ହିଁ ବନେଇଥାଏ। ତ ପିଲାମାନଙ୍କ ମୁଡ୍ ନା, ତ ତାଙ୍କୁ ଆମେ ଯାହା ଦଉଥିବା ସେମାନେ ଖାଇବାକୁ ଇଚ୍ଛା କରୁନଥିବେ। ତ ଟିଫିନ ବି ବଳେଇକି ଆସୁଥିବ ଘରକୁ। ତ ସେଥିଲାଗି ମୁଁ ସେମାନଙ୍କୁ ପଚାରିକି ତାଙ୍କର ଟିଫିନ ପ୍ୟାକ୍ କରେ। ତ ତା ଭିତରେ ବି ମୋର ଠାକୁର ପୂଜା ବି ଚାଲିଥାଏ। ଯେହେତୁ ସକାଳ ଟାଇମ ବହୁତ ହି ମାନେ ତରବରିଆ କାମ ସବୁ ଗୃହିଣୀ ମାନଙ୍କର ଥାଏ ଏଇଟା। ସକାଳ କାମ ସବୁବେଳେ ଜଲ୍ଦି ଜଲ୍ଦି ଟାଇପର ହୋଇଥାଏ। ତ ଠାକୁର ପୂଜା କରିବା ଭିତରେ ଆମ ନଣନ୍ଦ ପହଞ୍ଚି ଯାଇଥିଲେ ଆସିକି। ଇଏ ହେଉଛନ୍ତି ମୋ ବଡ ନଣନ୍ଦ। ଆପଣମାନଙ୍କୁ ଦେଖେଇଦେବି ଆଗ, ମାନେ ଆଗକୁ ଦେଖେଇବି ତାଙ୍କ ଫେସ୍ ଟା। ଏଠି ମୁଁ ତାଙ୍କୁ ପ୍ରଣାମ କରିଦେଇକି, ମାନେ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ କି ତାଙ୍କୁ, ତ ଏଠି ତାଙ୍କୁ ପ୍ରଣାମ କରିଦେଇକି ଘରକୁ ଡାକି ନେଇ ଆସିବି। ଆଉ ମୋ ପୁଅ ଏଠି ପଳେଇ ଆସିଛି ତାଙ୍କଠୁ ବରା ବୁକୁନି ନବ ବୋଲିକି। ତ ପୂଜା ଯେହେତୁ ସାରି ଦେଇଥିଲି, ତ ଏଠି ସମସ୍ତଙ୍କ ପାଇଁ କି ଚାହା ବନେଇ ଦେଇଥିଲି। ତା ସହିତ ମୁଢି, ସେଉ ଆଉ ବରା, ଆଳୁଚପ। ତ ଏଇସବୁ ଜିନିଷ ଆମେ ନଣନ୍ଦ, ଭାଉଜ ଆଉ ହଜବେଣ୍ଡ, ତ ସମସ୍ତେ, ବୋଉ, ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ତ ଖାଇବା ଭିତରେ ମୁଁ ତାଙ୍କ ବ୍ୟାଗ ବି ସଜାଡ଼ି ଦେଇଥିଲି, ମାନେ ବ୍ୟାଗ ଖାଲି କରିଦେଇଥିଲି। ତ ବ୍ୟାଗରେ ବାରିଆଡେ ତାଙ୍କର କୋବି ଲଗେଇଥିଲେ, କୋବି, ବାଇଗଣ ଆଉ ଭଣ୍ଡା ଆଣିଥିଲେ, ଆପଣମାନଙ୍କୁ ଦେଖେଇଛି। ତ ସେଇ କୋବିଟା ଆଜି ଆପଣମାନଙ୍କ ପାଇଁ କି ଗୋଟେ ବଢିଆ ରେସିପି ସେୟାର କରିବି, ବହୁତ ବଢିଆ ରେସିପି। ତ କିଛି ବି ବେଶୀ ପନିପରିବା ଦରକାର ନାହିଁ। ଗୋଟେ କୋବି ମୁଁ ଏଠି ନେଇଛି ଆଉ ମଟର ନେଇଯାଇଛି, ଗାଜର ଟିକେ, ବିଟ୍ ଟିକେ, ତା ସହିତ କଖାରୁ। ତ ଏତିକି ସାମାନରେ ବହୁତ ବଢିଆ ତରକାରୀ ବନେଇବ। ଆପଣମାନଙ୍କୁ କେମିତି ବନେଇଲି ରେସିପି ମଧ୍ୟ ସେୟାର କରିବି। ତ ତା ପୂର୍ବରୁ ମୁଁ ଟିକେ ପିଲାମାନଙ୍କ ପାଖକୁ ପଳେଇ ଯାଇଥିଲି। ମୋ ବଡ ପୁଅକୁ ସଫିସିଏଣ୍ଟ ଜ୍ୱର। ତ ତାର ସାଙ୍ଗମାନେ ଜ୍ୱର ଦେଖିକି ମତେ ବି ବହୁତ ହି ଡର ଲାଗୁଥିଲା, କାହିଁକି ନା ଯେତେବେଳେ ବି ମୋର, ଯେହେତୁ ଏମାନେ ଟୁଇନ୍ସ, ଯେତେବେଳେ ଜ୍ୱର ଜଣଙ୍କର ଯାହା ବି ହୁଏ ତ ଆଉ ଜଣଙ୍କୁ ନିହାତି ହବ। ତ ଗୋଟେ ଘଣ୍ଟା ଛାଡିକି ହଉ କିମ୍ବା ଗୋଟେ ଦିନ, ମାନେ ଗୋଟେ ଦିନ ପରେ ହଉ, କିନ୍ତୁ କମ୍ପଲସରି ହବା କଥା ସାରା। ଆଉ ଯଦି ବି ହବ, ଏମାନଙ୍କର 2-3 ଦିନ ଲାଗିକି ରହିବ ଜ୍ୱର। ତ ଏମିତି ହୁଏ ପ୍ରାୟ। ତାଙ୍କର ମେଡିସିନ ବି ଯାହାବି ମୁଁ ଦିଏ, ଯେତିକି ମେଡିସିନ କାମ ଦିଏନି, ତାଠାରୁ ବେଶୀ ଘରୋଇ ଉପଚାର ବହୁତ ବଢିଆ କାମ ଦିଏ। ଆପଣମାନଙ୍କ ସହିତ ତାର ରେମେଡି ସେୟାର କରିବି କେତେବେଳେ। ତ ସେମାନେ ଏଇ ଗୋଟିଏ ତାଙ୍କର ଭଲ ଗୁଣ, ସେମାନେ କେବେ ବାନ୍ତି କରନ୍ତିନି କିମ୍ବା ଖାଇବା ପାଇଁ କେବେ ଅରୁଚି କରନ୍ତିନି। ଜ୍ୱରରେ ମୁଁ ତାଙ୍କୁ ଯାହା ବି ଖାଇବାକୁ ଦିଏ, ସେମାନେ ସବୁ ଗୁଡାକ ଖାଆନ୍ତି। ତ ଏଇ ଗୋଟାକ ତାଙ୍କର ବହୁତ ଭଲ ଗୁଣ। ତ ଆଉ ଜଣକୁ ବି ଜ୍ୱର ପଳେଇ ଆସିଲାଣି, ଜଷ୍ଟ ଭାବୁଥିଲି, ଆଉ ତାର ବି ଜ୍ୱର ସେମ୍ ଟାଇମରେ ହିଁ ଆସିଗଲା। ତ ଦି ଜଣ ଏଇଠି ଗୋଟେ ରୁମରେ ଶୋଇଛନ୍ତି। ମୁଁ ବେଳେ ବେଳେ ତାଙ୍କୁ ଅଲଗା ଅଲଗା ବି ଶୁଆଏ। ଶୁଆଇଲେ ବି ତାଙ୍କର ଏମିତି ହୁଏ। ତ ତାଙ୍କୁ ମେଡିସିନ, ତାଙ୍କର ଖାଇବା ଆଉ ମେଡିସିନ ସବୁ ଗୁଡାକ ସାରିବା ପରେ ତ ତାକୁ ବି ବିଲକୁଲ ବି ଭଲ ଲାଗୁନି। ଛୋଟ ପିଲା ଯେହେତୁ, ତାଙ୍କର ସବୁବେଳେ ଇଚ୍ଛା ମା ମାନେ ପାଖରେ ରହିବା। ଦେହ ଖରାପ ହେଲା ମାନେ ମା ମାନେ ପାଖରେ ରହିବା। ତ ସେଇ ଜିନିଷଟା ମୁଁ ଏଠି ଟାଇମ ତାଙ୍କୁ ଦେଇପାରୁନି। ତ ଯେହେତୁ ରୋଷେଇ କରିବାର ଅଛି, ସବୁ କାମ ବି କରିବାର ଅଛି, ତ ମୋ ପଛେ ପଛେ ସେ ଆସିକି ଏଠି ଅଳି କରୁଛି, ତ ମୁଁ ଏଠି ରୋଷେଇ କାମରେ ବ୍ୟସ୍ତ ଅଛି। ତ ଏମିତି ମୋ ଲାଇଫରେ ବେଳେ ବେଳେ ହୁଏ। ତ ପ୍ରାୟ ମା ମାନଙ୍କର ଲାଇଫରେ ଏସବୁ ଜିନିଷ ଆସେ। ତ ଏଠି କଣ କରିବା ନା, ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ନା ରେସିପି ସେୟାର କରିବି। ତ କଢେଇ ଗରମ କରି ପ୍ରଥମେ ଯାହା ସବୁ ପନିପରିବା କାଟିଥିଲି ଆଉ କୋବି କାଟିଥିଲି, ତାକୁ ତେଲରେ ହାଲକା ଭାଜି ଦେଇକି ରଖିଦେଲି। ତାପରେ ମୁଁ ତେଲ, ସେଇ କଢେଇରେ ତେଲ ଗରମ କରିଦେଇକି ପିଆଜ, ଅଦା, ରସୁଣ ସବୁ ଗୁଡାକ ବଢିଆସେ କଷି ନେବି। ଏଠି ଗୋଟେ ତେଜପତ୍ର ବି ସେଥିରେ ଆଡ କରିଦେଇଛି। ଧନିଆ ପତ୍ର, ଧନିଆ ଗୁଣ୍ଡ ପାଖାପାଖି ହାଫ ଚାମଚ ଏଥିରେ ଆଡ କରିଦେଇଛି। ଆଉ ଯେହେତୁ ମାନେ ମୁଁ ଚୁଲିରେ ଭାତ ବସେଇଥିଲି, ତ ସେଇଥିରେ ଆଜି ସବୁ ଜିନିଷ କରିଦେବି। ଯେ ଥରେ ଚୁଲି ଲାଗିଲା ମାନେ ଆପଣ ଯାହା ବି କରିବେ, ସବୁ ଜିନିଷ ଫଟାଫଟ ହେଇଯାଏ। ତ ସେଥିଲାଗି ମତେ ପ୍ରାୟ ଚୁଲିରେ ମତେ ବହୁତ ପସନ୍ଦ ରାନ୍ଧିବା ପାଇଁ କି। ଏସବୁ ସାଙ୍ଗମାନେ କଷି ହବା ପରେ ମୁଁ ଏଥିରେ ଆଡ କରିଦେବି ଟମାଟୋ ପ୍ୟୁରି। ତା ସହିତ ଏବେ ମୁଁ ଏଥିରେ ଆଡ କରିଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା।
ଯୋଉଟାକି ସାଙ୍ଗମାନେ, ଧନିଆ ପତ୍ର, କଞ୍ଚା ଲଙ୍କା ଆପଣ ଛେଚିକି ଆଡ୍ କରିପାରିବେ କିମ୍ବା ଆପଣ କାଟିକି ବି ଆଡ୍ କରିପାରିବେ କିମ୍ବା ଆପଣ ଅଦା ରସୁଣ ସହିତ ବାଟି ପାରିବେ। ଯେମିତି ବି ଆପଣ ଆଡ୍ କରୁଛନ୍ତି, ଧନିଆ ପତ୍ରର ଯୋଉ ଡେମ୍ଫ ସହିତ ଆପଣମାନେ ଆଡ୍ କରିବେ, ଦେଖିବେ ବହୁତ ବଢିଆ ଲାଗିବ ତରକାରୀ। ତ ତା ସହିତ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଆଡ୍ କରିଦେଇକି ତାକୁ 2-3 ମିନିଟ୍ କଷି ନେବି। ଗ୍ୟାସରେ ହେଇଥିଲେ ତ ବହୁତ ସମୟ ଲାଗିଥାନ୍ତା କଷିବା ପାଇଁ କି। ଜାଣିଥିବେ, ମସଲା ଜିନିଷ ଯେତେ କଷିବେ ତାର ଟେଷ୍ଟ ବହୁତ ବଢିଆ ଆସେ। ତ ଏଠି ଆମର ମସଲା ବହୁତ ବଢିଆ ସେ କଷି ହେଇଗଲା। ତ ଏବେ ଆମେ ଏଥିରେ ଆଡ୍ କରିଦେବା ଯାହା ସବୁ ଭାଜିକି ରଖିଥିଲେ ପନିପରିବା, ଯେମିତିକି କୋବି, କଖାରୁ, ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସବୁ ଜିନିଷ ଏଠି ମୁଁ ପକେଇ ନେଇଛି। ତା ସହିତ ମୁଁ ଏଠି ସିଝା ବୁଟ, ତ ସିଝା ବୁଟ କିଛି ବଳକା ଥିଲା ମୋ ପାଖରେ, ମୁଁ ତାକୁ ଫ୍ରିଜରେ ରଖିଥିଲି, ତ ତାକୁ ବି ମୁଁ ଏଇ ଷ୍ଟେଜରେ ଆଡ୍ କରିଦେବି। ବିନା ବୁଟରେ ବି ଆପଣମାନେ ବନେଇ ପାରିବେ। ତ ବୁଟ ପକେଇଲେ ଟିକେ ଆମିଷ ଟାଇପର ବାସ୍ନା ଆସେ ଆଉ ବହୁତ ବଢିଆ ଲାଗେ। ଆଉ ବୁଟଟା ଟିକେ ବହୁତ ହି ବଢିଆ ସେ ସିଝିଥିବ, ତାହେଲେ ତାର ବାସ୍ନାଟା ବହୁତ ବଢିଆ ଆସେ। ତ ଏବେ କଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏମିତି ବାରମ୍ବାର ଘାଣ୍ଟି ଦବା, ବିଲକୁଲ ବି କଭର କରିନଥିବେ। ତ ଘାଣ୍ଟି ସାରିବା ପରେ 5 ମିନିଟ୍ ପାଇଁ ମୁଁ କଭର କରିଦେଇଥିଲି। ତ ବହୁତ ବଢିଆ ସେ ସବୁ ପନିପରିବା, ସବୁ ଜିନିଷ ବଢିଆ ସେ ସିଝି ଯାଇଛି। ଏଇଠି ତ ଆମର ସାଙ୍ଗମାନେ ପୁରା ଅଧା ଅଧି ରେଡି ହେଇଗଲା ତରକାରୀ। ଏମିତି ଆପଣ ଆଣିକି ବି ଭାତ, ରୁଟି ଯେଉଁଥିରେ ବି ଖାଇବେ, ବହୁତ ବଢିଆ ଲାଗିବ। କିଛି ମସଲା ଆଡ୍ କରିବା ଦରକାର ନାହିଁ, ନର୍ମାଲି ଆପଣ ଏମିତି ଖାଇପାରିବେ। ତ ମୁଁ ଚାଖିକି ଦେଖିଲି, ଏଥିରେ ଲୁଣ କମ ଟିକେ ଥିଲା, ତ ଲୁଣ ଆଡ୍ କରିଦେଲି। ତା ସହିତ ଡାଲଚିନି ଆଉ କସ୍ତୁରୀ ମେଥି, ତ ଏଇ ଦିଟା ଜିନିଷ ମୁଁ ପକାଏ ପ୍ରାୟତଃ ତରକାରୀରେ, ଡାଲଚିନି ପାଉଡର ତ ବହୁତ ବଢିଆ ଲାଗେ। ଆପଣମାନେ ଗରମ ମସଲା ବି ଆଡ୍ କରିପାରିବେ, ବହୁତ ବଢିଆ ବାସ୍ନା ଆସିବ। ତ ଆମର ତରକାରୀ ରେଡି ହେଇଗଲା। ସାଙ୍ଗମାନେ, ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତେ କମେଣ୍ଟ କରିକି ଜଣେଇବେ। ତ ତାପରେ ସମସ୍ତେ ଆମେ ଖାଇସାରିଥିଲୁ। ତ ହଜବେଣ୍ଡ ବାକି ଥିଲେ, ତାଙ୍କୁ ବି ଖାଇବା ପାଇଁ ବାଢି ଦେଇଥିଲି। ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି ଆଉ କେତେ ଶୁଖା ଶୁଖା ଟାଇପ୍ ହେଇଛି। ରୁଟି, ଭାତ ଯେକୌଣସି ଥିରେ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ସେଦିନ ଆଉ ସାଙ୍ଗମାନେ ଟାଇମ୍ ନଥିଲା, ପିଲାମାନଙ୍କ ଦେହ ଖରାପ ଥିଲା, ତ କିଛି ବି ଭିଡ଼ିଓ ବ୍ଲଗ୍ କରିପାରିଲିନି।
ଇଏ କିଏ ଦେଖିଲୁ? ଇଏ କିଏ କିରେ?
ତ ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଗୁରୁବାର ଦିନ ପହଞ୍ଚି ଯାଇଥିଲେ ଆମ ଭାଣିଜୀ। ବୁଧବାର ଦିନ ବଡ଼ ନାନା ଆସିଥିଲେ ଆଉ ଗୁରୁବାର ଦିନ ଭାଣିଜୀ ଆସିଥିଲେ। ତ ତାଙ୍କୁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ଦେଇଦଉଛି ତାଙ୍କର। ସେ ହେଉଛନ୍ତି ଆମ ବଡ଼ ନାନାଙ୍କର ମଝିଆ ଝିଅ। ତ ମୋର ଆଉ ଗୋଟେ ଭାଣିଜୀ ଏଠି ଭିଡିଓ କଲରେ ଅଛନ୍ତି। ତ ଆମେ ମାଇଁ ଭାଣିଜୀ ଆଉ ମୋ ନାତୁଣୀ ବି ସିଏ। ତ ସେମାନଙ୍କ ସାଥିରେ ଆମେ ଏମିତି କଥାବାର୍ତ୍ତା ହଉଥିଲୁ ବାଟୁଆରେ ବସିକି। ଯେହେତୁ ଶୀତ ଦିନ ଥିଲା, ଖରା ଆପଣ ଜାଣିଥିବେ, ଖରାରେ ବସିବା ପାଇଁ ବହୁତ ବଢିଆ ଲାଗେ। ତ ଖରାରେ ବସିକି ଆମେ ଶାଶୁ, ବୋହୂ ଆଉ ନଣନ୍ଦ, ଭାଣିଜୀ ସମସ୍ତେ ମିଶିକି ଏଇଠି କଥାବାର୍ତ୍ତା ହଉଛୁ। ତ ଏଠି କଥାବାର୍ତ୍ତା ହବା ଭିତରେ ଆମ ପାଇଁ କି ଆସିଥିଲା, ମାନେ ଭାଣିଜୀ ନେଇକି ଆସିଥିଲେ ବରା, ଆଳୁଚପ ଆଉ କାକେରା, ଘୁଗୁନି, ତ ସବୁ ଜିନିଷ ନେଇକି ଆସିଥିଲେ। ତା ବି ଆମେ ଏଇ ଅଗଣାରେ ବସିକି ଆମେ ସମସ୍ତେ ମିଶିକି ଖାଇଲୁ। ଯେହେତୁ ନାନା ଆଉ ଭାଣିଜୀ ବହୁତ ଦିନ ପରେ ଆସିଥିଲେ, ତ ପାଖାପାଖି 6 ମାସ ତଳେ ଆସିଥିଲେ, ଆଉ ଜମା ବି ଆସିନଥିଲେ। ତ ଆଜି ଆଇଛନ୍ତି, ବହୁତ ଖୁସି ଲାଗିଲା। ସମସ୍ତେ ମିଶିକି ଏଠି ଖାଉଛୁ। ତ ଏମିତି ବହୁତ ବଢିଆ ଲାଗେ ଯେତେବେଳେ ଘରର ଝିଅ ଘରକୁ ଆସନ୍ତି। ତ ଏମିତି ମିଶି ମାସି ଖାଇବା ବହୁତ ବହୁତ ବଢିଆ ଲାଗେ। ତ ଘରର ମାହୋଲ ଟିକେ ଅଲଗା ପ୍ରକାର ଫିଲ୍ ହୁଏ।
ବାପା ପିନ୍ଧଉଛନ୍ତି।
ମୁଁ ଯେତେବେଳେ ମ୍ୟାରେଜ କରିକି ଆସିଲି, ମୋ ଆମ ଘରେ ସମସ୍ତେ ଥିଲେ, ମୋର ସବୁ ଭାଣିଜୀ ମାନେ ରହୁଥିଲେ। ତ ସେତେବେଳେ ସମସ୍ତେ ରହୁଥିଲେ, ତ ବହୁତ ବଢିଆ ଲାଗେ। ତ ଅବିକା ସମସ୍ତେ ଯେଝା ଯିଏ ସବୁ ଚାକିରି କଲେଣି, ସମସ୍ତେ ବାହାରେ, ତ କେହି ବି ଆଉ ନାହାନ୍ତି ପାଖରେ। ତ ଏଠି ମୋ ପୁଅକୁ ସ୍କୁଲ ଛାଡି ଦେଇଥିଲି। ତ ଏଠି ଆଉ ଗୋଟେ ନଣନ୍ଦ ବି ଆସିକି ବସି ଯାଇଛନ୍ତି। ତା ଶାଶୁରେ ଶାଶୁ, ତାଙ୍କ ସହିତ ଶାଶୁ ଆଉ ଗୋଟେ ବି ଭାଣିଜୀ ଅଛନ୍ତି। ତ ନାନା ଏଠି ସବୁ ଭାଣିଜୀ, ନଣନ୍ଦ ଆଉ ଶାଶୁ ସମସ୍ତେ ମିଶିକି ଦାଣ୍ଡ ଦୁଆରେ ବସିକି ଆମେ କଥାବାର୍ତ୍ତା ହେଲୁ। କିଛି ସମୟ ପରେ ନାନା ଯିବେ। ଯେହେତୁ ଗୋଟେ ଜିନିଷ ପାଇଁ ସାଙ୍ଗମାନେ ଆସିକି ପୁରା ଗହଳି କରିଦେଇକି ସାଥି ସାଥି ସେମାନେ ଯାଉଛନ୍ତି ଭାରି। ତ ଆମମାନଙ୍କ ସହିତ ଯେତେବେଳେ ବି ତାର ଯେକୌଣସି ପିଇସି ନାନୀ ଆସନ୍ତି, ମୋ ପୁଅ ସବୁବେଳେ ଜିଦି କରେ ସେ ତାଙ୍କ ସାଥିରେ ଯିବା ପାଇଁକି। ତ ଏମାନେ ସମସ୍ତେ ବାହାରି ଗଲେ ଆଉ ଦିଅର ଯାଉଛନ୍ତି ଛାଡିବା ପାଇଁକି। ସାଙ୍ଗମାନେ, ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏମିତି ଥିଲା ମୋର ଫ୍ୟାମିଲି ବ୍ଲଗ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢିଆ ଲାଗିବ। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।